ଓସିଏ ଖେଳାଳିଙ୍କ ବୟସ ଜାଲିଆତି ମାମଲାକୁ ନେଇ ସିବିଆଇର ଖୋଲତାଡ଼ ଜାରି ରହିଛି। ଆଜି ଭଦ୍ରକ ପୌର ପରିଷଦ କାର୍ଯ୍ୟାଳୟରେ ସିବିଆଇ କାଗଜପତ୍ରକୁ ଯାଞ୍ଚ କରୁଛି। ଏନେଇ ପୂର୍ବରୁ 10ଟି ପୌର ପରିଷଦକୁ କରାଯାଇଥିବା ନୋଟିସର ଆଧାରରେ ସିବିଆଇ ଏହିସବୁ ଖୋଲତାଡ଼ କରୁଛି। ଗତକାଲି ସିବିଆଇ ଓସିଏ ଅଫିସରେ କାଗଜପତ୍ର ଯାଞ୍ଚ କରିଥିଲା। କିଛି ଖେଳାଳିଙ୍କ ଜନ୍ମ ସମ୍ପର୍କିତ ପ୍ରମାଣପତ୍ର ନେଇ ମଧ୍ୟ ତଥ୍ୟ ମାଗିଥିଲା ସିବିଆଇ। ଏହା ସହିତ ସିବିଆଇ ଟିମ୍ 16 ଏବଂ 19 ବର୍ଷରୁ କମ୍ ଖେଳାଳିଙ୍କ ବୟସ ପ୍ରମାଣପତ୍ରର ସବିଶେଷ ତଥ୍ୟ ମାଗିବା ସହିତ ଓସିଏ ମାଧ୍ୟମରେ କିଛି ଖେଳାଳିଙ୍କୁ ଡକାଇଥିଲା। ବୟସ ଜାଲିଆତି କରି କିଛି କ୍ରିକେଟର ଓଡ଼ିଶା ପାଇଁ ବିଭିନ୍ନ ବୟସ ବର୍ଗରେ ଖେଳିଥିବାର ଅଭିଯୋଗ ହୋଇଥିଲା। ତ ସିବିଆଇର ଖୋଲତାଡ଼ରେ କିଛି ନୂଆ ତଥ୍ୟ ହାସଲ ହୋଇଛି କି ସିବିଆଇ ଅଧିକାରୀଙ୍କ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ତପନ ସ୍ୱାଇଁ ଉପସ୍ଥିତ ରହିଛନ୍ତି ଭଦ୍ରକରୁ। ତପନ, ସିବିଆଇ ଅଧିକାରୀଙ୍କୁ କୌଣସି ନୂଆ ତଥ୍ୟ ମିଳିଛି ବର୍ତ୍ତମାନ ସୁଦ୍ଧା?
ହଁ ଭବାନୀ, ଆପଣ ଯୋଉ କଥା କହୁଥିଲେ ଅଣ୍ଡର 19, 16 ଏବଂ 22 ତିନିଟି ବର୍ଗରେ ଓସିଏର ବୟସ ଜାଲିଆତି ଘଟଣାରେ ଆଜି ସିବିଆଇର ଏକ ଟିମ୍ ଭଦ୍ରକ ପୌରପାଳିକାରେ ଚଢ଼ଉ ବର୍ତ୍ତମାନ ଜାରି ରହିଛି ଏବଂ ବାର୍ଥ ସେକ୍ସନରେ ସେ ବର୍ତ୍ତମାନ ଗୋଟେ ପରେ ଗୋଟେ ବାର୍ଥ ସାର୍ଟିଫିକେଟକୁ ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି ଏଥିରେ କଣ ଜାଲିଆତି ଅଛି। ଇନ୍ସପେକ୍ଟର ବରୁଣ କୁମାର ଯିଏ ଆସିଛନ୍ତି ସିବିଆଇ ଅଫିସର, ସିଏ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଭବାନୀ,
ପାଖାପାଖି କେତେ ଜଣ ଖେଳାଳିଙ୍କର ଜନ୍ମ ସମ୍ପର୍କିତ ପ୍ରମାଣପତ୍ର ନେଇ ତଥ୍ୟ ସିବିଆଇ ମାଗିଛି? ଭଦ୍ରକ ପୌର ପରିଷଦରେ ବର୍ତ୍ତମାନ ସିବିଆଇ କାଗଜପତ୍ର ଯାଞ୍ଚ କରୁଛି, ଏ ବାବଦରେ କିଛି ସୂଚନା ମିଳିପାରୁଛି?
ଭବାନୀ, ବର୍ତ୍ତମାନ ସେ ଯାଞ୍ଚ କରୁଛନ୍ତି। ଖାଲି ଭଦ୍ରକ ନୁହେଁ, ଭଦ୍ରକ, ତିହିଡି, ବାଲେଶ୍ୱର ଏବଂ ବିଭିନ୍ନ ଜାଗାରେ ଏଇ ବୟସ ଜାଲିଆତି କରାଯାଇଥିବାର ସୂଚନା ମିଳୁଛି। ଆମେ ଇନ୍ସପେକ୍ଟର
ପାଖାପାଖି କେତେ ଜଣ ଖେଳାଳିଙ୍କର ବୟସକୁ ନେଇ ଜାଲିଆତି ହୋଇଥିବାର ଅଭିଯୋଗ ସିବିଆଇ ପାଖରେ ରହିଛି, ସେ ବାବଦରେ କୌଣସି ସୂଚନା ଆପଣଙ୍କ ପାଖରେ?
ଯାଞ୍ଚ କରୁଛନ୍ତି ଇନ୍ସପେକ୍ଟର ବରୁଣ କୁମାର, ତାଙ୍କୁ ଆମେ ପଚାରିଥିଲୁ, ସିଏ ମନା କରିଥିଲେ, କିନ୍ତୁ କହିଲେ ହଉଛି ବାଧା ଦିଅନ୍ତୁ ନାହିଁ, ଆମେ ଯାଞ୍ଚ କରୁଛୁ, ଯାଞ୍ଚ କରିସାରିଲା ପରେ ମୁଁ କହିବାର ଅଧିକାର ନାହିଁ, ଆମର ଉପରସ୍ଥ ଏସପି ସେ ସୂଚନା ଦେବେ, ଏହା କହିକି ଆଡ଼େଇ ଯାଇଥିଲେ।
ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସିବିଆଇ ଅଧିକାରୀ ମାନେ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ୁନାହିଁ ଯେ କ'ଣ ଯାଞ୍ଚ କରାଯାଉଛି ଏବଂ କିଭଳି ଭାବରେ ଏହି ଯାଞ୍ଚକୁ ଆଗକୁ ନିଆଯିବ। ତେବେ ବଡ଼ ଖବର ସାମ୍ନାକୁ ଆସୁଛି, ଓସିଏ ଖେଳାଳିଙ୍କ ବୟସ ଜାଲିଆତିକୁ ନେଇ ସିବିଆଇର ଖୋଲତାଡ଼ ଜାରି ରହିଛି। ଆଜି ଭଦ୍ରକ ପୌର ପରିଷଦର କାର୍ଯ୍ୟାଳୟରେ ସିବିଆଇ ଅଧିକାରୀମାନେ କାଗଜପତ୍ର ସବୁ ଯାଞ୍ଚ କରୁଛନ୍ତି।